ଦେଖନ୍ତୁ, ବିଦୁ ମାଉସୀ ଆମର ବଢ଼ିଆ ଭାବରେ ରୂପଚାନ୍ଦି ମାଛକୁ ଧୋଇକି ସଫା କରି ପୁରା ଧୁଆ ଧୋଇ କରି ଆଣି ରଖିଦେଲେ। ଆଉ ୟା ପାଇଁ ଯେଉଁ ମସଲା ମସଲି ରଖିଛନ୍ତି ମୁଁ କହିଦେଉଛି। ଏଇଠି ଦେଖନ୍ତୁ, ସୋରିଷ ତେଲ ରଖାହେଇଛି, ତା ସାଙ୍ଗରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ବି ରଖାହେଇଛି। ଆଚ୍ଛା ମାଉସୀ, ବଟାଟା କ'ଣ ରଖିଛନ୍ତି କହିଲେ?
ସେ ରହିଛି ପିଆଜ, ଅଦା, ରସୁଣ।
ତାକୁ ପୁରା ବାଟିକି ରଖିଦେଇଛନ୍ତି।
ବାଟିକି ରହିଛି।
ଏବେ ତାହେଲେ ପ୍ରୋସେସରେ କ'ଣ କରିବା ଆମେ?
ତାକୁ ଗୋଳେଇବା।
ମାନେ ମସଲା ମସଲି ଗୋଳେଇ ସବୁ ମାଛରେ ଲଗେଇବା।
ମାଛରେ ଲଗେଇବା।
ତାହେଲେ ନିଅନ୍ତୁ ଯାହା ଯାହା ଦରକାର। ପ୍ରଥମେ ଦେଖନ୍ତୁ, ମାଉସୀ ଆମର ନେଲେ ଜିରା ଗୁଣ୍ଡ, ତା ସାଙ୍ଗରେ ଧନିଆ ଗୁଣ୍ଡ, ଯେଉଁ ଅଦା ରସୁଣ ପିଆଜ ବଟା ଥିଲା ସେଥିରେ ପକାଉଛନ୍ତି। ଇଏ ହେଲା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ହଉ।
ଇଏ ହେଲା ଗରମ ମସଲା।
ଗରମ ମସଲା।
ଇଏ ହଳଦୀ।
ବାସ୍, ଯାହା ହଉ।
ଲୁଣ।
ଲୁଣ ଆପଣ ଦେଖନ୍ତୁ, ମାଛଟା ପାଖାପାଖି 1200-1300 ଗ୍ରାମ ହେବ, ସେଇ ହିସାବରେ ଲୁଣ ମାଉସୀ ଆମର ପକେଇଦେଲେ। ତାପରେ କ'ଣ କରିବା?
ତେଲ ଦେବା।
ତେଲ ଦେବା। ସୋରିଷ ତେଲ ବର୍ତ୍ତମାନ ଆମେ ଦେଇଦେଲେ। ଗୋଳାନ୍ତୁ।
ଏଟାକୁ ପେଷ୍ଟ ଇଏ କରିଦେବା, ଗୋଳେଇଦେବା।
ପେଷ୍ଟ ପୁରା ଗୋଳେଇବା? ମାନେ ଗୋଳାରେ ଗୋଟେ ମିଶ୍ରଣ କରାହେଉଛି, ଯୋଉଟାକି ମାଛ ଦେହରେ ଗୋଟେ ଲେପ ଦିଆଯିବ।
ମସଲା ଗୋଳା ହେଇଗଲା। ଏବେ ମାଛରେ ଦବା।
ଆଚ୍ଛା ମାଉସୀ, ଇଏ ତ ମସଲା ମସଲି ଗୋଳା ସରିଲା, ଏବେ ତାହେଲେ କ'ଣ କରିବା?
ପୁପୁନ, ମୁଁ ନିଆଁ ରଡ଼ କରିକି ରଖିଛି। ଚାଲ ଏଥର ପୋଡ଼ିବା।
ଆଉ ଡେରି କାହିଁ କରିବା, ଆପଣ ଚାଲନ୍ତୁ, ମୁଁ ମାଛ ନେଇକି ଯାଉଛି।
ଚାଲ।
ଚାଲନ୍ତୁ। ଦେଖନ୍ତୁ ମାଛରେ କେତେ ବଢ଼ିଆ ଭାବରେ ମସଲା ଗୋଳା ହେଇଛି। ଏବେ ଦେଖନ୍ତୁ ମାଉସୀ ପୁରା ରଡ଼ ନିଆଁ କେମିତି କରି ରଖିଛନ୍ତି। ଶୀତ ଦିନ ତ ପୁରା ମଜା ପୁରା ଜମିଯିବ ସନ୍ଧ୍ୟାରେ। ଆଉ ମାଉସୀ, ଏ ଯୋଉ ରଡ଼ ଉପରେ ରଖିବି?
ଆଜ୍ଞା।
ରଡ଼ ନିଆଁ ଉପରେ ରଖିବା। ମାଉସୀ, ମଝିରେ ମଝିରେ ତେଲ ଦଉଥିବେ ଟି?
ମଝିରେ ମଝିରେ ତେଲ ଦେଲେ ସେ ଆଉ ପୋଡ଼ିବନି, ପୁରା ଆରାମରେ ସିଝିଯିବ।
ଭଲସେ ପୋଡ଼ି ହବ। ହଁ, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି। ଆଉ ଯେହେତୁ ପୋଡ଼ି ହେଉଛି, ତା ଉପର ଚମଡ଼ାଟା ଦେଖନ୍ତୁ ପୁରା ପୋଡ଼ି ଯାଇଛି। ଆଉ ସେ ଯେଉଁ ମସଲା ଗୁଡ଼ା ତା ଭିତରେ କେତେ ବଢ଼ିଆ ଭାବରେ ବସିଯାଇଛି ଦେଖନ୍ତୁ। ତା ଉପରେ ଉପରେ ଟିକେ ଟିକେ ତେଲ ଦେଇଦେବା।
ତେଲ ଦେଇଦେଲେ ସେ ପୋଡ଼ି ହେଇଯିବ।
ତାପରେ ରେଡ଼ି। ମାଉସୀ, ଗୋଟେ ସାଇଡ୍ ତ ପୁରା କମ୍ପ୍ଲିଟ୍ ମୁଁ ଦେଖିପାରୁଛି, ଆଉ ସେପଟ ସାଇଡ୍ ହେବାକୁ କେତେ ସମୟ ଲାଗିବ?
ଆଉ 5 ମିନିଟରେ ହେଇଯିବ।
ମାତ୍ର 5 ମିନିଟ୍ର ଅପେକ୍ଷା, ତାପରେ ଆମର ରୂପଚାନ୍ଦି ମାଛ ପୋଡ଼ା ରେଡ଼ି ହେଇଯିବ। ମାଉସୀ, ଏ କେତେ ସମୟ ଲାଗିବ ବା?
ପୁପୁନ, ଏ ମାଛ ବା ହେଇଗଲାଣି, ଏଥର ବାହାର କରିବା।
ହଁ। ହେଇଗଲାଣି?
ହେଇଗଲାଣି।
ଆଉ ମତେ କହୁନାହାନ୍ତି ସେତେବେଳେ, ମୁଁ ତେଲ ଦେଇ ଚାଲିଛି। ଏବେ ଆମେ କାଢିବା।
ନାଇଁ, ଏଥର ଆଉ ତେଲ ଦବା।
କାଢିବା କୋଉଥିରେ?
ଏଠି ଅଛି ଜାଗା।
ଆଣୁନାହାନ୍ତି। ହେଇବା କଦଳୀ ପତ୍ର ରଖା ହେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପୋଡ଼ି ହେଇଯାଇଛି ଆମର ଆହା ମାଛଟା।
ରୂପଚାନ୍ଦି ମାଛ ପୋଡ଼ା। ପୁଅ ନେଇକି ଖାଅ, ଦେଖ କେମିତି ହେଇଛି।
ଆହା, ଯାହା ହଉ ମାଉସୀ ଆମର ବନେଇଛନ୍ତି କେତେ ବଢ଼ିଆ ଭାବରେ ଦେଖନ୍ତୁ।
ଆଉ ପୁପୁନ, କେମିତି ମାଛ ପୋଡ଼ା ଲାଗୁଛି?
ସୁପର। Super, mind blowing. ତେଲ ମସଲା ପରଫେକ୍ଟ। ଯେହେତୁ ଉପରେ ଆମେ ତେଲ ଦେଇ ଦେଇ ପଡ଼ିଥିଲେ, ଉପର ଲେୟାରଟା ପୋଡ଼ି ପୋଡ଼ି ଯାଇଛି, ଯେଉଁଟାକି ପାଟିକି ଭାରି ଟେଷ୍ଟି କରୁଛି। ଭିତରୁ ଦେଖନ୍ତୁ ପୁରା ଟେଣ୍ଡରାଇଜ୍ ହେଇଯାଇଛି, ପୁରା ସଫ୍ଟ ଅଛି, ଯେଉଁଟା ଖାଇଲା ବେଳକୁ ପାଟିରେ ମିଳେଇ ଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ମସଲାର ଟେଷ୍ଟଟା, ଯେଉଁ ପୋଡ଼ିଗଲା ପରେ ଯେଉଁ ଫ୍ଲେଭରଟା ନାହିଁ କି, ସେଇ ଟେଷ୍ଟକୁ ବଢ଼ଉଛି। ମୁଁ ଗ୍ୟାରେଣ୍ଟି ଦେଉଛି, ୟା ଆଗରେ ଆପଣ ଚିକେନ୍ ତନ୍ଦୁରୀ କୁହନ୍ତୁ କି ଫିସ୍ ଟିକ୍କା କୁହନ୍ତୁ, ସବୁ ଫିକା ପଡ଼ିଯିବ ଆଜ୍ଞା। 100 ଆଉଟ୍ ଅଫ୍ 100 ଆପଣ ମାର୍କ ଦେବେ। ତାହେଲେ ଡେରି ନ କରି ଯଦି ମାଛର ଏମିତି ଗୋଟେ ବଢ଼ିଆ ରେସିପି ଖାଇବାକୁ ଚାହୁଁଛନ୍ତି, ଏମିତି ଫ୍ରେଶ୍ ମାଛ ଗଡ଼ିଆରୁ ଧରନ୍ତୁ, ନଈରୁ ଧରନ୍ତୁ, ଏମିତି ଶୀତ ସଞ୍ଜରେ ଆମ୍ବ ତୋଟା ମୂଳେ ପଡ଼ନ୍ତୁ ଆଉ ଫୁଲି ଏନ୍ଜୟ କରନ୍ତୁ ଏଇ ଚାନ୍ଦି ମାଛ ପୋଡ଼ା, ଯେଉଁଟାକି ରୂପଚାନ୍ଦି ମାଛ ପୋଡ଼ା।
ରୂପଚାନ୍ଦି ମାଛ ପୋଡ଼ା।
ପ୍ରଥମେ ଗୋଟା ରୂପଚାନ୍ଦି ମାଛକୁ ଭଲ ଭାବେ ବାଛି ଧୋଇ ରଖନ୍ତୁ। ପିଆଜ, ଅଦା ରସୁଣ ବଟାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ସୋରିଷ ତେଲ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏହାପରେ ମସଲା ଗୋଳାକୁ ମାଛରେ ଭଲ ଭାବେ ଗୋଳେଇ ଦିଅନ୍ତୁ। ରଡ଼ ନିଆଁରେ ମସଲା ଗୋଳା ମାଛକୁ ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ରୂପଚାନ୍ଦି ମାଛ ପୋଡ଼ା।